ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସାରା ନ୍ୟୁଜ୍ ଆସୁଛି, ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେଉଁ କାଳିଆ ଯୋଜନାରେ ଆପଣଙ୍କୁ ପଇସା ଫେରାଇବାକୁ ପଡ଼ିବ। ତ ଯେଉଁ ପଇସାଟା ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟରେ, ଯେଉଁଟା ଫାଷ୍ଟ ଫେଜ୍ର ଲୋକମାନଙ୍କୁ ପଇସା ମିଳିଥିଲା 5000, ତ ସେଇ ଯେଉଁ 5000 ଟଙ୍କା ପଇସା ଆପଣଙ୍କୁ ଫେରାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଏଇ ଯେଉଁ ତଥ୍ୟଟା ସ୍ପ୍ରେଡ୍ ହେଉଛି, ଭାଇରାଲ ହେଉଛି, ତାର ସତ୍ୟତାଟା କ'ଣ, କୋଉମାନଙ୍କୁ ପଇସା ଫେରାଇବାକୁ ପଡ଼ିବ, କାହିଁକି ଫେରାଇବାକୁ ପଡ଼ିବ, ସମସ୍ତଙ୍କୁ ପଇସା ଫେରାଇବାକୁ ପଡ଼ିବ କି ନାହିଁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ ସବୁ ବିଷୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏପିସୋଡକୁ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫାଷ୍ଟଲି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ଲୋକମାନେ ସ୍ପ୍ରେଡ୍ କରୁଛନ୍ତି ଯେ କାଳିଆ ଯୋଜନାରେ ଆପଣଙ୍କୁ ପଇସା ଫେରାଇବାକୁ ପଡ଼ିବ, ତ ଫାଷ୍ଟଲି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଯେଉଁ ପଇସାଟା ସମସ୍ତେ କହୁଛନ୍ତି ଫେରାଇବାକୁ ପଡ଼ିବ, ତ ସମସ୍ତଙ୍କୁ କେବେ ବି ସମ୍ଭବ ନୁହେଁ ଯେ ସମସ୍ତେ ଏଥିରେ ପଇସା ଫେରାଇବେ। କାହିଁକି ନା କାଳିଆ ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍। ତାର ଯେ ଆପଣ ଯେତେବେଳେ କ୍ରାଇଟେରିଆ ପଢ଼ିବେ, ଯାହା ତାର ସେମାନେ କମ୍ପାନୀ ତାର ଯେଉଁ ସରି ଯେଉଁ ୱେବସାଇଟ୍ରେ ତାଙ୍କର ଡିକ୍ଲେୟାର କରିଛନ୍ତି ଯେ ଏଇ ଯେଉଁ ସ୍କିମ୍ଟା ଏଇଟା ଚାଷୀମାନଙ୍କ ସହାୟତା ହେବ। ତ ଏଥିରେ କୌଣସି ନାହିଁ ଯେ ଏଥିରେ ପଇସା ଆପଣଙ୍କୁ ଫେରାଇବାକୁ ପଡ଼ିବ, ଯେ ଏଇଟା ଆପଣଙ୍କୁ କୌଣସି ପର୍ସନାଲ ଇଏରେ ଦିଆହେଉଛି କିମ୍ବା ଋଣ ଛାଡ଼ ଆକାରରେ କରାଯାଉଛି, ତ ସେମିତି କିଛି ନୁହେଁ। ଏଇଟା ସହାୟତା, କୃଷକମାନଙ୍କୁ ସହାୟତା ଆକାରରେ ଏଇ ଯେଉଁ କାଳିଆ ଯୋଜନାଟି ଇମ୍ପ୍ଲିମେଣ୍ଟ ହେଇଛି। ତ ଫ୍ରେଣ୍ଡସ୍, କେବେ ବି ସମସ୍ତଙ୍କୁ ପଇସା ଫେରାଇବାକୁ ପଡ଼ିବନି। ଯେଉଁମାନେ ପଇସା ପାଇଛନ୍ତି, ସମସ୍ତେ ତାଙ୍କ ପାଖରେ ସେ ପଇସା ରଖି ତାଙ୍କର ନିଜ କାର୍ଯ୍ୟରେ ତାଙ୍କୁ ଲଗେଇ ପାରିବେ ସେଇ ଯେଉଁ ପଇସାକୁ। ତ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ହଁ, ଗୋଟେ ନ୍ୟୁଜ୍ ଆସିଥିଲା ଯେ ପଇସା ଫେରାଇବାକୁ ପଡ଼ିବ। ତ ହଁ, ସେଇଟା କିଛିଟା ସତ୍ୟ ଅଛି। ତ କିଛି ଲୋକଙ୍କୁ ପଇସା ଫେରାଇବାକୁ ପଡ଼ିବ। ତ ସେଇ ଯେଉଁ ଲୋକମାନେ କ'ଣ, ତ ନର୍ମାଲି ଆପଣ ଜାଣିଥିବେ, ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଲିଷ୍ଟଟା ବାହାରିଲା, ଯେଉଁଟା ଆମେ ଇଣ୍ଟରନେଟରେ ତାଙ୍କର ଯେଉଁ ସୋସାଇଟିରେ ଯେଉଁ ନାଁ ଥିଲା, ସେଇ ହିସାବରେ ଲିଷ୍ଟ ଯେଉଁ ବାହାରିଲା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପୁରୁଣା ଲିଷ୍ଟ, 2011 ଯେଉଁ ସେନ୍ସସ୍ ଜନଗଣନା ହେଇଥିଲା, ତ ସେଇ ହିସାବରେ ଯେଉଁ ଲିଷ୍ଟ, ସେତେବେଳେ ଯେଉଁ ଲିଷ୍ଟଟା ଆସିଥିଲା, ତ ସେଇ ଲିଷ୍ଟ ଆଧାରରେ ସମସ୍ତଙ୍କ ନାଁଟା ଆସିଯାଇଛି। ତ ଏବେ ଯେତେବେଳେ ଭେରିଫିକେସନ କରାଗଲା, ତ ସେଇ ଯେଉଁ କିଛି ବର୍ଷ ତଳର, 5-6 ବର୍ଷ ତଳର ଯେଉଁ ଲିଷ୍ଟରେ, ସେଇ 5-6 ବର୍ଷ ଭିତରେ ବହୁତ ସାରା ଅଛନ୍ତି ଯେମିତି ଚାଷୀ, ଯେଉଁମାନେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛନ୍ତି କିମ୍ବା ଯେଉଁମାନେ ଟ୍ୟାକ୍ସ ପେୟର ହେଇଛନ୍ତି, ଯେଉଁମାନେ ତାଙ୍କର ଫିନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିଯାଇଛି। ତ ସେଇ ଯେଉଁ ଲୋକମାନେ ଅଛନ୍ତି, ତ ସେଇମାନଙ୍କୁ ଯଦି ସହାୟତା କରାଯିବ, ତାହେଲେ ଅନ୍ୟ ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ, ଯେଉଁମାନଙ୍କର ଦରକାର ଅଛି ସେଇ ପଇସାଟା, ତ ସେମାନେ ପାଇପାରିବେ ନାହିଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇଛି ଯେ ଯେଉଁମାନେ ଅଲରେଡ଼ି ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଲାଷ୍ଟ 5 ଇୟର ଯେଉଁମାନେ ନୂଆ ଏମ୍ପ୍ଲୟି ମାନେ ପୋଷ୍ଟିଂ ପାଇଛନ୍ତି, କିମ୍ବା ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନେ ଭଲ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି, ତ ସେଇମାନେ ଯଦି ତାଙ୍କର ଭୁଲରେ ପଡ଼ିଛି, ସେଇମାନଙ୍କ ଆକାଉଣ୍ଟ ଯଦି ପଇସା ଆସିଯାଇଛି, ତ ସେଇ ପଇସାଟା ଗଭର୍ଣ୍ଣମେଣ୍ଟକୁ ରିଟର୍ନ କରିବାକୁ ପଡ଼ିବ। ତ ତାର ପ୍ରୋସିଡ଼ିଓର ଏପର୍ଯ୍ୟନ୍ତ ପ୍ରପର ଆସିନି, କେଉଁ ପ୍ରୋସେସରେ ଆପଣ ସେ ପଇସାଟା ରିଟର୍ନ କରିବେ। ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣ ଡିପୋଜିଟ୍ କରିବେ, ମେ ବି ଆପଣ ପଞ୍ଚାୟତ ଅଫିସରେ ଆପଣଙ୍କୁ କୁହାଯାଇପାରେ ଡିପୋଜିଟ୍ କରିବାକୁ, ନହେଲେ ତାଙ୍କ ଯେଉଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ସେମାନେ ଦେଇପାରନ୍ତି, ସେଇ ବ୍ୟାଙ୍କରେ ଆପଣଙ୍କୁ ମଧ୍ୟ ଡିପୋଜିଟ୍ କରିବାର ଚାନ୍ସେସଟା ରହୁଛି। ତ ଏଇ ପ୍ରୋସେସରେ ଆପଣଙ୍କୁ ପଇସା ରିଟର୍ନ କରିବେ ଯେଉଁମାନେ ଅରିଜିନାଲ, ମାନେ ଯେଉଁମାନେ ହିତାଧିକାରୀ, ମାନେ ଯେଉଁମାନଙ୍କର ଫିନାନ୍ସିଆଲ ଷ୍ଟ୍ରେନ୍ଥ ବହୁତ ଅଧିକା ଅଛି, ଯେଉଁମାନଙ୍କର ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ସେଇମାନେ ହିଁ ଯଦି ତାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥାଏ, ତାହେଲେ ସେଇମାନଙ୍କୁ ରିଟର୍ନ କରିବାକୁ ପଡ଼ିବ। ତ କମନ ପିପୁଲ ମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ଚାଷୀ, ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ, ତ ସେମାନଙ୍କୁ କୌଣସି ପଇସା ରିଟର୍ନ କରିବାକୁ ପଡ଼ିବ ନାହିଁ। ତ ଏଇ ଥିଲା ଇନଫର୍ମେସନଟି। ମୁଁ ଭାବୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍, ଯାହାଫଳରେ ସେମାନେ ମଧ୍ୟ ଡାଟାଟା କ୍ଲିୟର ହେଇ ସେମାନେ ପୁରା ପରଫେକ୍ଟ କନସେପ୍ଟଟା ପାଇପାରିବେ ଏବଂ ସେମାନେ ମଧ୍ୟ ପ୍ୟାନିକ୍ କରିବେନି ଯେ ଆମେ ଯେଉଁ ପଇସାଟା ପାଇଛୁ ସେଇଟା ରିଟର୍ନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ କିଛି ଯଦି ଡାଉଟ୍ ଅଛି, ସଜେସନ୍ ଅଛି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.